ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ଖୁସି ଖବର, ଯାହାକି PET ଟିଚର୍ସମାନଙ୍କର ଯେଉଁ ଆପଣମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ମଧ୍ୟ TGT arts, PCM, CBZ ମାନଙ୍କ ସହିତ ହେବ। କାହିଁକି ନା ଦେଖନ୍ତୁ, ଆଜି ଯେଉଁ ଗୋଟେ ନୋଟିଫିକେସନ୍ ଆମ ପାଖରେ ଆସି ପହଞ୍ଚି ଯାଇଛି ଯେ online district choice and school choice filling by selected candidates for the post of physical education teacher, PET, in government secondary schools. Candidates recommended by OSSC Odisha for the post of physical education teacher, PET, in government secondary schools are hereby requested that for allocation of district followed by school, online school choice shall be conducted through the online counseling for newly recruited high school teachers, link available in osepa.odisha.gov.in or tcportal.odisha.gov.in as per the new below mention date and time. ତ ଚାଲନ୍ତୁ ଦେଖିବା କେତେ ତାରିଖରୁ ଷ୍ଟାର୍ଟ ହେଉଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚଏସ୍। କହିଦେଉଛି ପୁରା, choice locking for district 14th December, ମାନେ 14 ଡିସେମ୍ବର 11ଟାରୁ 15 ଡିସେମ୍ବର 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। Publication of result on district allocation ହେଉଛି 16 ଡିସେମ୍ବର 2023 11ଟା ପର୍ଯ୍ୟନ୍ତ। ବୁଝିପାରିଲେ ନା? ଡିଷ୍ଟ୍ରିକ୍ଟ ଚଏସ୍ ଆରମ୍ଭ ହେଉଛି ଆପଣଙ୍କର 14 ଡିସେମ୍ବର 11ଟା, ସକାଳ 11ଟାରୁ 15 ଡିସେମ୍ବର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ publication of result in district allocation 16 December 11ଟା ପାଖରୁ ଆରମ୍ଭ। ଆପଣ ଦେଖିପାରିବେ, 16 ଡିସେମ୍ବର 11ଟାରୁ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେଲା ସେଇଟା ଜାଣିପାରିବେ। ଚଏସ୍ ଲକିଂ ଫର୍ ସ୍କୁଲ୍ସ 16 ଡିସେମ୍ବର 2023 11ଟାରୁ 17 ଡିସେମ୍ବର 2023 6ଟା ଭିତରେ ଆପଣ ଚଏସ୍ ଲକିଂ କରିପାରିବେ, କେଉଁ କେଉଁ ସ୍କୁଲରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି। Publication of result on school allocation to be communicated to DEOs. ଆପଣମାନଙ୍କୁ DEO ଜଣାଇ ଦିଆଯିବ ଯେ ଆପଣ। ତାପରେ ଚାଲନ୍ତୁ ଦେଖିବା, reporting of PETs at their allocated district at office of DEOs concerned with relevant documents. 20 ତାରିଖ ଯେଉଁ ଆପଣମାନେ ଯାଇକି କନସର୍ନ ଯେଉଁ ଯେଉଁ ସ୍କୁଲ ଡିଓରେ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ସିଲେକ୍ସନ୍ ହେଇଥିବ, ସେଇ ଡିଓଙ୍କ ସହିତ କନସର୍ନ କରିବେ। ରିଲିଭେଣ୍ଟ ଡକୁମେଣ୍ଟ ସହିତ ଯାଇକି ପହଞ୍ଚିବେ ସେଇ ଡିଓରେ। କେତେ? 18 ଡିସେମ୍ବର 2023, ଯାହାକି TGT, PCM, CBZ ଏବଂ ଆର୍ଟ୍ସ କ୍ୟାଣ୍ଡିଡେଟ୍ସ ମାନେ ଯେଉଁଦିନ କି ଜଏନ୍ କରିବେ, ଯାଇକି ରିପୋର୍ଟିଂ କରିବେ 18 ତାରିଖ ଦିନ, ଆପଣ ମଧ୍ୟ ସେଇ 18 ତାରିଖ ଦିନ କରୁଛନ୍ତି। ତା ମାନେ ଆପଣମାନେ ଓରିଏଣ୍ଟେସନରେ PCM, CBZ ଏବଂ ଆର୍ଟ୍ସ ସାର୍ମାନଙ୍କ ସହିତ ଜଏନ୍ କରୁଛନ୍ତି। ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଯାହାକି କଳିଙ୍ଗ ଷ୍ଟାଡ଼ିୟମରେ ହେବା ପାଇଁ ଯାଉଛି, ତେଣୁ ଆପଣମାନେ ବି ସେଥିରେ ଜଏନ୍ ହେଉଛନ୍ତି, ଯାହା ବହୁତ ବହୁତ ଖୁସିର କଥା। ଆପଣମାନେ ଆଉ ଟେନସନ୍ ନାହିଁ। ମନ ଭିତରେ ଯେଉଁ ଟେନସନ୍ଟା ଥିଲା, ସମସ୍ତେ ତ ସାଙ୍ଗରେ ଚାଲିଥିଲେ ଆର୍ଟ୍ସ, PCM, CBZ, but PET ରହିଯାଇଥିଲେ। ତେଣୁକରି PET ମଧ୍ୟ ଏଠୁ ସାମିଲ ହେଲେ। ତେଣୁ ଏକା ସାଙ୍ଗରେ ହିଁ ସମସ୍ତେ ଜଏନ୍ କରିବେ ଯାହା school. It's important to note that the district and school preference will be recorded, saved in the online counselling portal. ଆପଣମାନେ ଜାଣିବା ଦରକାର ଯେ ଥରେ ଆପଣମାନେ ଯଦି ଅନଲାଇନ୍ରେ ସବମିଟ୍ କରିଦେଉଛନ୍ତି, ତାହା ଆଉ ଏଡ଼ିଟ୍ କରିପାରିବେ ନାହିଁ, ଆଉ ଏଡ଼ିଟ୍ ହୋଇପାରିବ ନାହିଁ। ଏବଂ ଯଦି ଆପଣମାନେ କୌଣସି ବି ଚଏସ୍ କରୁନାହାନ୍ତି, କୌଣସି ବି ଡିଷ୍ଟ୍ରିକ୍ଟ ଦେଉନାହାନ୍ତି କିମ୍ବା ସ୍କୁଲ ଦେଉନାହାନ୍ତି, ଯଦି ଯେଉଁଟା ଡିଷ୍ଟ୍ରିକ୍ଟ କିମ୍ବା ସ୍କୁଲ ଭ୍ୟାକେନ୍ସି ଥିବ, ସେଇଠି ଆପଣମାନେ ଯାଇକି ପୋଷ୍ଟିଂ ଦେବେ ପାଇପାରିବେ, ଯଦି ଆପଣମାନେ ନ ଦେଲେ ମଧ୍ୟ। ବୁଝିପାରିଲେ? ତେଣୁ ଆପଣମାନେ ଚେଷ୍ଟା କରିବେ କେମିତି ଏହି ଡେଟ୍ ଭିତରେ ଆପଣମାନେ ଯାଇକି ସବୁ ଫିଲ୍ଅପ୍ କରିଦେବେ। ଏବଂ ହଁ, ଆପଣମାନଙ୍କୁ ଗୋଟେ କଥା କହିଦେଉଛି ଯେ ଆପଣମାନେ ଯେଉଁ osepa.odisha.gov.in, ତ ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଯିବେ। ତ ଗୁଗୁଲ୍ କ୍ରୋମ୍କୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଯାଇକି ଦେଖନ୍ତୁ, ଏଠି ଟାଇପ୍ କରିବେ ଅସେପା ଡଟ୍, ଦେଖନ୍ତୁ, ଅସେପା, ଏଇ osepa.odisha.gov.in ଆଇଲା, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଅସେପା ଆସିଗଲା। ଅସେପା ଉପରେ କ୍ଲିକ୍ କରିବେ। ଓକେ, ଅସେପା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଆସିଗଲା ଏଇଠି online counselling for newly recruited high school teachers. ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ସବୁ ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଇଛି। ଇନଷ୍ଟ୍ରକ୍ସନ୍ସ ଗୁଡ଼ିକ ମଧ୍ୟ ପଢ଼ିବେ। ଏଇଠି ଭ୍ୟୁ ମୋର୍କୁ ଯାଇକି ଆପଣମାନଙ୍କର ସବୁ ଇନଷ୍ଟ୍ରକ୍ସନ୍ସ ଗୁଡ଼ିକ ପଢ଼ିବେ ଯେ ମୁଁ କହିଦେଉଛି ଆପଣମାନଙ୍କୁ କ'ଣ କ'ଣ କରିବେ। ତ ଏଇଠି ଯେଉଁ ଆସିଗଲା ଆପଣମାନଙ୍କର, ଦେଖନ୍ତୁ, ରୋଲ୍ ନମ୍ବର ଦେବେ ଏବଂ ଆପଣମାନଙ୍କର କ୍ୟାପଚା ଫିଲ୍ଅପ୍ କରିବେ। ଏଇଠି ଆପଣମାନଙ୍କର ନିଜ ନିଜର ରୋଲ୍ ନମ୍ବର ଦେବେ। ଏଇ ଜାଗାରେ ରୋଲ୍ ନମ୍ବର ଦେବେ ଏବଂ ଏଠାରେ କ୍ୟାପଚା ଦେବେ। ଦେଲା ପରେ ଏଇଟାକୁ ଆପଣ ଚାହିଁକି ଏଠି ଲେଖିବେ। ତାପରେ ଏଠି ନେକ୍ସଟ ମାରିବେ। ନେକ୍ସଟ ମାରି ସାରିଲା ପରେ ଆପଣମାନଙ୍କର ସେ ଦେଖେଇଦେବ, ଆପଣମାନଙ୍କ ନାମ ଦେଖେଇଦେବ, ଆପଣମାନଙ୍କର ଯାହା ଯାହା ନାମ। ଆପଣମାନେ ଏଠି ରୋଲ୍ ନମ୍ବର ଜାଗାରେ ଆପଣମାନଙ୍କର ରୋଲ୍ ନମ୍ବର ଦେବେ ଏବଂ କ୍ୟାପଚା ଦେବେ। କ୍ୟାପଚା ଦେଇକି ଏଠି ନେକ୍ସଟ ମାରିବେ। ନେକ୍ସଟ ମାରି ସାରିଲା ପରେ ଆପଣମାନଙ୍କର ସେ ନାମ ଫାମ ସବୁ ଦେଖେଇଦେବ, କ୍ୟାଟାଗୋରୀ ଦେଖେଇଦେବ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖେଇଦେବ, ରୋଲ୍ ନମ୍ବର, ମୋବାଇଲ୍ ନମ୍ବର ଦେଖେଇଦେବ, ସବୁ ଦେଖେଇଦେବ। ଏବଂ ଦେଖେଇ ସେଠି ଗୋଟେ ଦେଖନ୍ତୁ, ସେଠି ଦେଖିବେ ଗୋଟେ ଏମିତି ଗାର ଥିବ, ଏପଟରେ ଥିବ ଡିଷ୍ଟ୍ରିକ୍ଟ, ଏପଟେ ଥିବ ସ୍କୁଲ, ବୁଝିପାରିଲେ? ତ ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ ଥିବ ଏଠି। ଡିଷ୍ଟ୍ରିକ୍ଟ ଚଏସ୍ ଲକିଂରେ କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କର 30ଟା ଜିଲ୍ଲା କିମ୍ବା କାହାର 20ଟା ଜିଲ୍ଲା, କାହାର 18ଟା ଜିଲ୍ଲା, କାହାର 15ଟା ଜିଲ୍ଲା ଏମିତି ଦେଖିବ ସବୁ। ମାନେ ଧରାଯାଉ ମୋର SEBC category, SEBC କ୍ୟାଟାଗୋରୀରେ ଧରାଯାଉ 15ଟା ଡିଷ୍ଟ୍ରିକ୍ଟରେ ପୋଷ୍ଟ ଫାଙ୍କା ଅଛି, ସେ 15ଟା ଡିଷ୍ଟ୍ରିକ୍ଟ ମଧ୍ୟ ଦେଖିବ, 30ଟା ଜିଲ୍ଲା ଦେଖେଇବ ନାହିଁ। ତ ଆପଣମାନେ ଭାବିବେନି ଯେ ମୋର କାହିଁକି 30ଟା ଜିଲ୍ଲା ଦେଖାଉନାହିଁ, ବୁଝିପାରିଲେ? ଆପଣଙ୍କର ଧରାଯାଉ UR category, UR କ୍ୟାଟାଗୋରୀରେ ଧରାଯାଉ 20ଟା ଜିଲ୍ଲାରେ ଫାଙ୍କା ଅଛି, ତ 20ଟା ଜିଲ୍ଲାରେ ଆପଣମାନଙ୍କୁ ଦେଖେଇବ, 20ଟା ଜିଲ୍ଲା ଦେଖେଇବ, 30ଟା ଜିଲ୍ଲା ସେଠି ଦେଖେଇବନି। ତାପରେ ଆପଣମାନଙ୍କର ଯେତେବେଳେ ଆସିଯିବ, ଏଇଠି ଆପଣମାନେ ଦେଖିପାରିବେ ଯେ କେଉଁ ଜିଲ୍ଲାରେ ଆପଣମାନଙ୍କ ଆଲର୍ଟ ହେଲେ। ତାପରେ ଆପଣଙ୍କର ଏଠି ସ୍କୁଲ ଚଏସ୍ଟା ଏଠି ଆପଣଙ୍କର କିଛି ଆସିବନି ବର୍ତ୍ତମାନ। ଡିଷ୍ଟ୍ରିକ୍ଟ ଚଏସ୍ ହେଇସାରିଲା ପରେ ଏଠି ସ୍କୁଲ ଚଏସ୍ଟା ଆସିବ। ତ ଏହିପରି ଦେଇକି ଆପଣ କ'ଣ କରିବେ ନା, ଡିଷ୍ଟ୍ରିକ୍ଟ ଚଏସ୍ ସବୁ ଦେଇଦେଲେ ସବମିଟ୍ ବଟନ୍ ଥିବ ତଳେ, ଏଠି ସବମିଟ୍ ବଟନ୍ ସବମିଟ୍ କରିବେ। ତାପରେ ଏଠି କନଫର୍ମ କରିବେ। ତାପରେ ସେଭ୍ଡ ସକ୍ସେସଫୁଲି ଆପଣମାନଙ୍କୁ ଦେଖେଇବ। ତାପରେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ହେଇଗଲା ବୋଲି। ଓକେ, ଏତିକି ପ୍ରୋସେସ୍ ଆପଣମାନେ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ମୋର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଯାହା ବି ଡାଉଟ୍ ହେବ ମୋତେ ପଚାରିବେ, ମୋତେ ମେସେଜ୍ କରିବେ, କମେଣ୍ଟ ବକ୍ସରେ ମୁଁ ମୋବାଇଲ୍ ନମ୍ବର ଦେଇଦେବି, ମୋତେ କଣ୍ଟାକ୍ଟ କରିବେ ଯଦି କିଛି ଅସୁବିଧା ହୁଏ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।